ପୋଲିସ ଆଖିରେ ଧୂଳି ଦେଇ କଲେଜ ପିଲାଙ୍କୁ ଟାର୍ଗେଟ କରି ବିକ୍ରି କରୁଥିଲେ ଧଳା ଜହର। ଯେତେବେଳେ ପୋଲିସ ଖବର ପାଇ ଧରିବାକୁ ଯାଉଥିଲା, ମହିଳା ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲେ। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ମୌକା ଦେଖି ମହିଳା ଜଣକ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ମାଡ଼ି ବସିଥିଲା ମହିଳା ପୋଲିସ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ମଦନମୋହନପଡ଼ା ଅଞ୍ଚଳର ଜଣେ ମହିଳା ବିଡି କଲେଜ ପଛ ପାଖରେ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଅନୁଗୁଳ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ତେବେ ବ୍ରାଉନ ସୁଗାର ବିକ୍ରି କରୁଥିବା ମହିଳା ପୋଲିସକୁ ଦେଖି ବଳକା ବ୍ରାଉନ ସୁଗାର ଓ ନଗଦ ଟଙ୍କା ଧରି ଘଟଣାସ୍ଥଳରୁ ପଛପଟ ପୋଖରୀ ଦେଇ ଦୌଡ଼ି ପଳାଇ ଯାଉଥିବା ବେଳେ ପୋଲିସ ଗୋଡେଇ ଗୋଡେଇ ଶେଷରେ ସେହି ମହିଳାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ଅଭିଯୁକ୍ତ ମହିଳାଙ୍କ ପାଖରୁ 2 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଥିବା ସହ 60,000 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ଅନୁଗୁଳ ଟାଉନ ଥାନା ପୋଲିସ। ତେବେ ମହିଳାଙ୍କୁ ଜବତ ସାମଗ୍ରୀ ସହ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।